ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା ସ୍ୱପ୍ନରେ ନଡ଼ିଆ ଦେଖିବା। ସ୍ୱପ୍ନରେ ନଡ଼ିଆ ଦେଖିବା ଶୁଭ ନା ଅଶୁଭ, ଏହା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ନେଇ ଆସିବ, ଆସନ୍ତୁ ଜାଣିବା। ନଡ଼ିଆ ଏକ ବହୁତ ପୌଷ୍ଟିକ ଫଳ ଅଟେ, ଏହା ଆପଣ ଜାଣନ୍ତି। ଏହା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଭାରତରେ ନଡ଼ିଆକୁ ମୁଖ୍ୟତଃ ପୂଜା କାର୍ଯ୍ୟରେ ଉପଯୋଗ କରାଯାଏ। ଏହାଛଡ଼ା ନଡ଼ିଆର ପାଣିକୁ ମଧ୍ୟ ପିଆଯାଏ। ହିନ୍ଦୁ ଧର୍ମ ଅନୁସାରେ ନଡ଼ିଆରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଜଣଙ୍କ ଶକ୍ତି ବାସ କରିଥାଏ। ଆସନ୍ତୁ ଆଗକୁ ଜାଣିବା ସ୍ୱପ୍ନରେ ନଡ଼ିଆ ଦେଖିବା କିପରି ହୋଇଥାଏ। ଏହା ବ୍ୟକ୍ତିକୁ ଅଲଗା ଅଲଗା ରୂପରେ, ଯେମିତିକି ଶୁଖା ନଡ଼ିଆ, ପାଣିବାଲା ନଡ଼ିଆ, ନଡ଼ିଆକୁ ଭାଙ୍ଗିବା ବା ପୂଜା ସ୍ଥାନରେ ନଡ଼ିଆ ଦେଖିବା ଆଦି ପ୍ରକାରର ଦେଖାଦେଇଥାଏ। ହିନ୍ଦୁ ଧର୍ମରେ ପ୍ରାଚୀନ ସମୟରୁ ହିଁ ନଡ଼ିଆର ପୂଜା କରାଯାଇ ଆସୁଅଛି। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀଫଳ ଅର୍ଥାତ୍ ଲକ୍ଷ୍ମୀଙ୍କର ପ୍ରତୀକ। ନଡ଼ିଆରେ ଶ୍ରୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନଡ଼ିଆକୁ ହିନ୍ଦୁ ଧର୍ମରେ ଧାର୍ମିକ କାର୍ଯ୍ୟ, ପୂଜା ଆଦିରେ ପ୍ରୟୋଗ କରାଯାଏ। ହିନ୍ଦୁ ଧର୍ମ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନଡ଼ିଆ ଦେଖାଯିବା ବହୁତ ଶୁଭ ମାନାଯାଇଥାଏ। ନଡ଼ିଆ ଦେଖିବାର ପ୍ରକୃତ ଅର୍ଥ ଆର୍ଥିକ ଲାଭ ହେବା, ଧନପ୍ରାପ୍ତି ହେବା, ମନସ୍କାମନା ପୂର୍ଣ୍ଣ ହେବା, ଧାର୍ମିକ କାର୍ଯ୍ୟ ହେବା, ସଫଳତା ମିଳିବା ଏବଂ କୌଣସି ନା କୌଣସି ଠାରୁ ଭଲ ଖବର ଶୁଣିବାର ସଂକେତ ମିଳିଥାଏ। ଆପଣ ଯେକୌଣସି ରୂପରେ ନଡ଼ିଆକୁ ଦେଖନ୍ତୁ ନା କାହିଁକି, ଏହା ଆର୍ଥିକ ଲାଭ, ଧାର୍ମିକ କାର୍ଯ୍ୟ ଏବଂ ଖୁସି ଖବର ମିଳିବାର ସୂଚନା ଦେଇଥାଏ। ସ୍ୱପ୍ନରେ ନଡ଼ିଆ ଦେଖାଯିବାର ଅର୍ଥ ଧନପ୍ରାପ୍ତି ବା ଉତ୍ତମ ଲକ୍ଷ୍ମୀ ପ୍ରାପ୍ତିର ସଂକେତ ଦେଇଥାଏ। ଘରେ କୌଣସି ଧାର୍ମିକ କାର୍ଯ୍ୟ, ବିବାହ ବା ଅନ୍ୟ କୌଣସି ଧାର୍ମିକ କାର୍ଯ୍ୟ ହେବାକୁ ସୂଚାଇଥାଏ। କୌଣସି ଗର୍ଭବତୀ ସ୍ତ୍ରୀ ସ୍ୱପ୍ନରେ ଯଦି ନଡ଼ିଆ ଦେଖିଥାନ୍ତି, ତେବେ ପୁତ୍ର ପ୍ରାପ୍ତିର ସଂକେତ ମିଳିଥାଏ। ଯଦି କୌଣସି ଅସୁସ୍ଥ ବ୍ୟକ୍ତି ସ୍ୱପ୍ନରେ ନଡ଼ିଆ ଦେଖିଥାନ୍ତି, ତେବେ ଏହା ତାଙ୍କର ସୁସ୍ଥ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ନଡ଼ିଆ ଦେଖାଯିବାର ଅର୍ଥ ସଂଘର୍ଷକୁ ମଧ୍ୟ ଦର୍ଶାଇଥାଏ। ଯଦି କେହି ବ୍ୟକ୍ତି ଶୁଖା ନଡ଼ିଆ ଦେଖିଥାନ୍ତି, ଯେଉଁଥିରେ ଜଟା ଲାଗିଥିବ, ତେବେ ଏହା ଦର୍ଶାଇଥାଏ ଆପଣଙ୍କୁ ସଫଳତା ପାଇବାରେ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଧାର୍ମିକ ସ୍ଥାନରେ ବା ମନ୍ଦିରରେ ନଡ଼ିଆକୁ ପିଟିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହା ମନସ୍କାମନା ପୂରଣ ହେବାର ସୂଚନା ଦେଇଥାଏ। ଯଦି ଆପଣ ପୂର୍ବରୁ କୌଣସି ନଡ଼ିଆ ପିଟା ହୋଇଥିବାର ଦେଖନ୍ତି, ତେବେ ଏହା କୌଣସି ଅଟକି ଯାଇଥିବା କାର୍ଯ୍ୟ ପୂରଣ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ନଡ଼ିଆ ଖାଇବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନଡ଼ିଆ ଖାଇବାର ଦେଖନ୍ତି ଏବଂ ନଡ଼ିଆ କଞ୍ଚା ଥାଏ, ତେବେ ଏହା ଧନ ପ୍ରାପ୍ତିର ସୂଚକ ଅଟେ। ଏମିତିରେ ବ୍ୟକ୍ତିକୁ ଅଟକି ଯାଇଥିବା ଧନ ମିଳିପାରେ। ଯଦି କୌଣସି ବ୍ୟାପାରୀ ବ୍ୟକ୍ତି ଏପରି ସ୍ୱପ୍ନ ଦେଖନ୍ତି, ତେବେ ପ୍ରଚୁର ଧନ ଲାଭ ହେବାର ସମ୍ଭାବନା ରହିଛି। ଯଦି କେହି ପାଚିଲା ନଡ଼ିଆ ଖାଉଥିବାର ଦେଖନ୍ତି, ଏହା ପରିବାରରେ ସୁଖ ଶାନ୍ତି ବଢ଼ିବାର ସଂକେତ ଦେଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ନଡ଼ିଆ ଖାଇବା ଦେଖିବା ସବୁ ପ୍ରକାରରେ ଶୁଭ ହୋଇଥାଏ। ନଡ଼ିଆର ଗଛ ଦେଖିବା। ଯଦି କେହି ବ୍ୟକ୍ତି ନଡ଼ିଆ ଗଛ ଉପରେ ଲାଗିଥିବା କଣ୍ଟା ଦ୍ୱାରା ତାକୁ ଧରି ଗଛ ଉପରେ ଚଢ଼ୁଥିବାର ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ଏହା ମୃତ୍ୟୁ ତୁଲ୍ୟ କଷ୍ଟ ମିଳିବାର ସଂକେତ ଦେଇଥାଏ।